ମୁଁ ଭାବୁଛୁ ଆଳୁ ଟିକେ ମଉସା ନିଶ୍ଚୟ କମେଇ ଦେବେ ଦବାରେ, ଯେହେତୁ ଆଳୁ ରେଟ୍ ଏଇନା ବଢ଼ିଯାଇଛି। ତଥାପି ସରକାରଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି, ସେମାନେ ଆଳୁ ରେଟ୍ କମେଇବେ। ଆମର ex CM ନବୀନ ପଟ୍ଟନାୟକ ସାର୍ ମମତା ବାନାର୍ଜୀ ମ୍ୟାଡ଼ାମକୁ ଚିଠି କରିଛନ୍ତି କି ଆଳୁର ଏ ଯେଉଁ ଏଇନା ଚାଲିଛି ଆମର ସ୍କେୟାରସିଟି, ସେଥିରେ ସେମାନେ ହସ୍ତକ୍ଷେପ ମମତା ବାନାର୍ଜୀ ମ୍ୟାଡ଼ାମ କରନ୍ତୁ। ତ ଆମର ଯୋଗାଣ ମନ୍ତ୍ରୀ ବି ଏ ବିଷୟରେ ବି କଥା ହେଇଛନ୍ତି। ତ ଆଳୁ ରେଟ୍ ପ୍ରାୟ କମିଯିବ, କିନ୍ତୁ ବର୍ତ୍ତମାନ ମାର୍କେଟ ଉପରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ।
ରାଜ୍ୟରେ ଯେତେବେଳେ ଆଳୁ ସଙ୍କଟ ଦେଖା ଦେବାରେ ଲାଗିଛି ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆସିପାରୁନି, ତେବେ ଯେଉଁ ଆଳୁ ରେଟ୍ ଅଛି ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଳୁକୁ ନେଇ ଯେଉଁମାନେ ବ୍ୟବସାୟ କରନ୍ତି ଏବଂ ଦହିବରା ଦୋକାନୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ଦହିବରା ଆଳୁଦମ ବିକ୍ରି କରନ୍ତି ଦହିବରା ସହିତ, ତେବେ ସେମାନଙ୍କ ପରିସ୍ଥିତି କେଉଁଭଳି ଭାବରେ ରହିଛି ବର୍ତ୍ତମାନ ଏବଂ ଦହିବରା ଆଳୁଦମର ରେଟ୍ କେମିତି ରହିଛି, ସିଧାସଳଖ ଭାବେ ଆଲୋଚନା କରିବା। ଭାଇ, ରାଜ୍ୟରେ ଆଳୁ ରେଟ୍ ବର୍ତ୍ତମାନ ଆକାଶ ଛୁଆଁ। ଆପଣଙ୍କର ଆଳୁ ନହେଲେ ଆପଣଙ୍କର ବ୍ୟବସାୟ ହେଇପାରିବନି। କେମିତି ବର୍ତ୍ତମାନ ପରିସ୍ଥିତି ଚାଲିଛି?
ପରିସ୍ଥିତି କ'ଣ ଚାଲିବ ଆଜ୍ଞା? ଆଳୁ ତ କାଲି ରେଟ୍ ହେଇଥିଲା, ଦିନେ ସକାଳେ ହେଇଥିଲା 70 ଟଙ୍କା, ରାତିରେ ହେଲା 60 ଟଙ୍କା। ତଥାପି ଆଳୁ କୋଉଠି ନାହିଁ। ପୁଣି କାଲି ଥିଲା କ'ଣ ଗୁଣ୍ଡ ଆଳୁ 50 ଟଙ୍କା ଦେଇକି ଆଣିଥିଲି, 10-12 କିଲୋ ହେବ, ସେ ତାକୁ ଆଣିକି ଆସିଛି। ଆଜି ଯଦି ଆଳୁ ନ ମିଳିବ ତାହେଲେ ବେପାର ବନ୍ଦ କରିବା, ଆଉ କ'ଣ କରିବା? ଆଉ 70-80 ଟଙ୍କା ଦେଇକି ଆଳୁ ବେପାର କରିହେବ?
ଆଳୁ ରେଟ୍ଟା କାହିଁକି ବଢ଼ୁଛି ବୋଲି ଆପଣ ଭାବୁଛନ୍ତି?
କାହିଁକି ବଢ଼ୁଛି? ଗୋଦାମରେ କହିଲେ ଗୋଦାମ କହନ୍ତି ଆଳୁ ଆସିନି ସିଆଡ଼ୁ। ଆଳୁଟା କାହିଁକି ବଢ଼ିଲା, କ'ଣ ହେଲା, ଆମେ କଥା କହିବା କେମିତି? ଆଳୁ କହିଲେ ଗୋଦାମରେ ନା ଆଳୁ ଆସିନି, ବାହାରୁ ଆସିନି ଆଳୁ।
ପଶ୍ଚିମବଙ୍ଗରୁ ଆଳୁ ବନ୍ଦ ହେଇଯାଇଛି।
ତାହେଲେ ପଶ୍ଚିମବଙ୍ଗରୁ ଆଳୁ ବନ୍ଦ ହେଇଗଲେ ଆଳୁ କେମିତି ଆସିବ, କ'ଣ ଆସିବ, ସେଇଟା ସରକାର ବୁଝିବେ, ବ୍ୟବସ୍ଥା କରିବେ ତା'ର।
ତ ଆପଣ କେବେଠୁ ଦହିବରା ଆଳୁଦମ ବିକ୍ରି କଲେଣି? ଏବେ ଯେତେବେଳେ ଆଳୁର ସଙ୍କଟ ପଡ଼ିଛି, ତ ଲୋକମାନଙ୍କୁ କେମିତି ଦେଉଛନ୍ତି?
ଆଳୁ ଯେତେବେଳେ 20-25 ଥିଲା, ଆଳୁ ବି ସେତିକି ଦିଆହେଉଥିଲା। 70 ଟଙ୍କା କିଣି ଆଳୁ ବି ସେତିକି ଦିଆହେଉଛି। କଷ୍ଟମରକୁ ଆଉ କ'ଣ ମନା କରିହେବ? ଆଳୁ ଫାଳୁ ମାଗିଲେ, ଆଳୁ ଫାଳୁ ମାଗିଲେ କଷ୍ଟମରକୁ ମନା କରିହେବନି। ସେଇ ଅନୁସାରେ ଆଳୁ ଦିଆହେଉଛି, ଆଉ କ'ଣ କରିବା? ଆମେ 2 ପଇସା ପାଇବା କଥା, 2 ପଇସା ପାଇବୁନି ଆଉ, କିନ୍ତୁ କଷ୍ଟମରକୁ ରଖିବାକୁ ପଡ଼ିବ ହାତରେ। ଯେଉଁଟା ଆସିଛି ଖାଇବାକୁ, ସେ ଆଳୁ ଖାଇ ଆଉ 40 ମାଗିବ ଆଳୁ, କ'ଣ ତାକୁ 2 ଖଣ୍ଡ ମନା କରିବୁ? କିଏ 30 ଟଙ୍କାରେ କହିବ, 20 ଟଙ୍କାରେ ଦିଅ, ତାଙ୍କୁ ମନା କରିହେବ? ସେ ମେକଅପ୍ କରି ସବୁ ଦିଆହେବ। କିନ୍ତୁ ଆମେ ଯେଉଁ ପାଉଥିଲୁ 100 କି 200 ଟଙ୍କା ପାଉଥିଲୁ, ସେଥିରୁ ପଇସା କମିଯିବ।
ଆପଣଙ୍କ ମାନେ ଡେଲିରେ ଆପଣ ଯେଉଁ ଲାଭ ଥିଲା, ସେ ଲାଭ ବର୍ତ୍ତମାନ କମିଗଲାଣି?
ଲାଭ କମିଯିବନି ଆଉ କମ? ଇଏ ଆଳୁଟା, ଆଳୁ ରେଟ୍ ଅଧିକା ହେଇଗଲା। ଆଳୁ ପିଆଜଟା ସମସ୍ତେ ପାଇଁ ଆବଶ୍ୟକ ଦରକାର। ଖାଲି ଆମରି ପାଇଁ ବେପାର ପାଇଁ କି, ସମସ୍ତେ ଆବଶ୍ୟକ ଦରକାର।
ତେବେ ଆଳୁ ବଦଳରେ ଆପଣ କ'ଣ ଭାବୁଛନ୍ତି, କେମିତି ବେପାର କରିବେ, ପୁଣି କେମିତି କ'ଣ କରିବେ?
ଆଳୁ ତ ଏବେ କହୁଛନ୍ତି ସରକାର ଆସିଯିବ ଏବେ ଦିନେ ଦିନ ଭିତରେ, ଆଉ କ'ଣ କରିବା? ଆଉ ଦିନେ ଦିନ ଅପେକ୍ଷା କରିବା, ତାପରେ କ'ଣ ହେଉଛି।
ଯଦି ନ ଆସିଲା?
ନ ଆସିଲେ ସମସ୍ତେ ହଇରାଣ ହେବେ, ଆମେ ହଇରାଣ ହେବା। ଆଉ ନ ଆସିଲେ ଆଉ କ'ଣ କରିବା ଆମେ? ଆଉ ବେପାର ଚାଲିବ, ବେପାର ବନ୍ଦ କରାହେବ। ଆଉ ଏ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ନାହିଁ। ମୁଖ୍ୟମନ୍ତ୍ରୀ କ'ଣ ସେଠି ଆଳୁ ସିଆଡ଼ୁ ବନ୍ଦ ହେଲା, ମୁଖ୍ୟମନ୍ତ୍ରୀ କ'ଣ କରିବେ? ନବୀନ ଆଗରୁ ବି ସେମିତି ଆଳୁ ହେଇଥିଲା, ଯେଉଁ ସରକାର ଥିଲାବେଳେ ବି ସେଇ ଆଳୁ ହେଇଥିଲା, ଥରେ ଥରେ ରେଟ୍ ହେଇଯାଏ। ନବୀନ ଟାଇମ୍ରେ ବି ଆଳୁ ହେଇଥିଲା, 60-70 ଟଙ୍କା ହେଇଥିଲା ଥରେ ଥରେ, ପୁଣି ହଠାତ୍ କମିଗଲା ଦିନେ ଦିନ ଭିତରେ। ଏବେ ଯେ ଆଳୁ ହେଇଛି ପୁଣି କରୁଛି, ତାପରେ ସରକାର ବ୍ୟବସ୍ଥା କରିବେ ଯାହା ନା। ଆଉ କ'ଣ ସରକାର ଆଉ କ'ଣ ବସିଛନ୍ତି? ତାଙ୍କ ସେ ବି ମୁଣ୍ଡ ଖେଳଉଛନ୍ତି ନା ନାହିଁ? କେଉଁଠୁ ଆଳୁ ଆଣିବେ, କ'ଣ ଆଣିବେ, ଖାଉଟି ହଇରାଣ ହେବେ ନା ନାହିଁ?
ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି ବର୍ତ୍ତମାନ କିଛି ଲୋକମାନେ ଆସିଛନ୍ତି ଦହିବରା ଆଳୁଦମ ଖାଇ, ସେମାନେ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, ଆଳୁ ରେଟ୍ ବଢ଼ିଗଲାଣି, ଦହିବରା ଆଳୁଦମ ଖାଇବାକୁ ଆସିଛନ୍ତି, କେତିକି ଦହିବରା ଆଳୁଦମ ବର୍ତ୍ତମାନ ମିଳୁଛି ଏବଂ କେମିତି କ'ଣ ରହିଛି?
ମୁଁ ଭାବୁଛୁ ଆଳୁ ଟିକେ ମଉସା ନିଶ୍ଚୟ କମେଇ ଦେବେ ଦବାରେ, ଯେହେତୁ ଆଳୁ ରେଟ୍ ଏଇନା ବଢ଼ିଯାଇଛି। ତଥାପି ସରକାରଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି, ସେମାନେ ଆଳୁ ରେଟ୍ କମେଇବେ। ଆମେ କାଲି ମୁଁ ନ୍ୟୁଜ୍ରେ ଦେଖିଥିଲି କି ଆମର ex CM ନବୀନ ପଟ୍ଟନାୟକ ସାର୍ ମମତା ବାନାର୍ଜୀ ମ୍ୟାଡ଼ାମକୁ ଚିଠି କରିଛନ୍ତି କି ଆଳୁର ଏ ଯେଉଁ ଏଇନା ଚାଲିଛି ଆମର ସ୍କେୟାରସିଟି, ସେଥିରେ ସେମାନେ ହସ୍ତକ୍ଷେପ ମମତା ବାନାର୍ଜୀ ମ୍ୟାଡ଼ାମ କରନ୍ତୁ। ତ ଆମର ଯୋଗାଣ ମନ୍ତ୍ରୀ ବି ଏ ବିଷୟରେ ବି କଥା ହେଇଛନ୍ତି। ତ ଆଳୁ ରେଟ୍ ପ୍ରାୟ କମିଯିବ, କିନ୍ତୁ ବର୍ତ୍ତମାନ ମାର୍କେଟ ଉପରେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ।
ଇଏ ତ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଯେଉଁ ଭାଇମାନେ ବର୍ତ୍ତମାନ ଏଠୁ ଇଏ ମାନେ ଦହିବରା ଖାଉଥିଲେ, ସେମାନଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେମିତି କ'ଣ, କେତେ ଆଳୁ ମିଳୁଛି ବର୍ତ୍ତମାନ ଆଳୁଦମ, ନା ଆଳୁଦମ ପାଉନି?
କମ୍ ମିଳୁଛି, ସବୁଠୁ କମ୍ ମିଳୁଛି। ଆଗେ ପତିକି ଏବେ କମ୍ ମିଳୁଛି ଆଳୁଟା।
କ'ଣ ପାଇଁ କମ୍ ମିଳୁଛି?
ରେଟ୍ ହେଇଗଲା ନା, ସେଥିପାଇଁ କମ୍ ମିଳୁଛି।
ଦହିବରା ରେଟ୍ କେମିତି ରହିଛି? ପୁରୁଣା ଯାହା ରେଟ୍ ଥିଲା ଅଛି ନା ବଢ଼ିଯାଇଛି?
ଏବେ ଟିକେ ବଢ଼ିଯାଇଛି, ସେଟା କମ୍ କରିବା ଟିକେ ଆଉ।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି, ଯେଉଁଠି ଆପଣ ଦେଖୁଛନ୍ତି ଧୀରେ ଧୀରେ ଯେଉଁ ଆଗରୁ ଯେଉଁ ଆଳୁଦମ ଯେଉଁଭଳି ଭାବରେ ରହୁଥିଲା, ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ଦହିବରା ଆଳୁଦମ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଳୁ ବର୍ତ୍ତମାନ କିଣିବାଟି କଷ୍ଟକର ହେଇଗଲାଣି, ଯାହାଦ୍ୱାରା ବର୍ତ୍ତମାନ ଧୀରେ ଧୀରେ ମାନେ ଲୋକମାନେ, ଯେଉଁ ଲୋକମାନେ ଆଳୁଦମ ଦହିବରା ବ୍ୟବସାୟ ମଧ୍ୟ କରୁଥିଲେ, ତାଙ୍କ ବ୍ୟବସାୟରେ ମଧ୍ୟ ସିଧାସଳଖ ଭାବେ ଏଠି ପ୍ରଭାବ ପଡ଼ୁଛି। ଏବଂ ଯେଉଁ ଲୋକମାନେ ଦହିବରା ଆଳୁଦମ ଖାଇବାକୁ ମଧ୍ୟ ଆସୁଥିଲେ, ସେମାନେ ମଧ୍ୟ ଏଠି ହନ୍ତସନ୍ତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ପଶ୍ଚିମବଙ୍ଗ ସରକାର ଆଳୁ ବନ୍ଦ କରିଥିବାର ନଜିର ଥିଲାବେଳେ ଏବଂ ଅନ୍ୟପଟେ ବର୍ତ୍ତମାନ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବାର ଯୋଜନା କରିଛନ୍ତି। ଏବଂ ଯୋଗାଣ ମନ୍ତ୍ରୀ ଯେଉଁଠି କହିଛନ୍ତି କି ଆଗାମୀ ଦିନେ ଦୁଇ ଦିନ ଭିତରେ ଏ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ଇଏ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ ପଛପଟ ସମ୍ମୁଖର ଲୋୟର ପିଏମ୍ଜି ପାଖର ଚିତ୍ର, ଯେଉଁଠି ପ୍ରତିଦିନ ଅନେକ ଅନେକ ଲୋକ ଆସି ଏଠି ଦହିବରା ଆଳୁଦମ ଖାଇଥାନ୍ତି। ଏବଂ ଆପଣ ସିଧାସଳଖ ଭାବେ ସେଇ ଦହିବରା ଆଳୁଦମ ବେପାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେ କହୁଥିଲେ କି ଧୀରେ ଧୀରେ ଆଳୁର ରେଟ୍ ଯେହେତୁ ବଢ଼ିବାରେ ଲାଗିଛି, ତେଣୁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଅଧିକ ଆଳୁ ମଧ୍ୟ ମାଗୁଛନ୍ତି, କିନ୍ତୁ ଯେହେତୁ ଆଳୁ ରେଟ୍ ବଢ଼ିଗଲାଣି, ସେ ମଧ୍ୟ ବେପାର କରିବାକୁ ଅସମର୍ଥ ହେଉଛନ୍ତି ଏବଂ ଆଳୁ କିଣିକି ବିକ୍ରି, ଦହିବରା ଆଳୁଦମ ବିକ୍ରି କରିପାରୁନାହାନ୍ତି। ଏବଂ ଯଦି ଏଇଭଳି ଭାବରେ ରେଟ୍ ବଢ଼େ, ତେବେ ଆଗାମୀ ଦିନରେ ସେ ତାଙ୍କ ଦୋକାନ ବନ୍ଦ କରିବାକୁ ମଧ୍ୟ ବାଧ୍ୟ ହେବେ। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।